ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବ୍ୟକ୍ତିଗତ ଘରୋଇ କାମରେ ନିୟୋଜିତ କରାଯାଇଥିଲା କି, ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଏନ୍ଏଚ୍ଆର୍ସି ନିକଟରେ ହୋଇଥିବା ଅଭିଯୋଗ ଆଧାରରେ ଏହି ତଦନ୍ତ କରିବାକୁ କୁହାଯାଇଛି। ଅଭିଯୋଗ ହୋଇଥିଲା ଯେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର ବ୍ୟକ୍ତିଗତ ଘରୋଇ କାମରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିୟୋଜିତ କରିଥିଲେ, ନିଜର ଘରର କାମ କରାଉଥିଲେ। ଏହାର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ କୁହାଯାଇଛି। ସୌମ୍ୟଙ୍କର ମା ବି ଅଭିଯୋଗ କରିଥିଲେ, ଏଡିଜି ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ଘରର କାମରେ ନିୟୋଜିତ କରିଥିଲେ। ସୌମ୍ୟ ଏଡିଜିଙ୍କ ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କର ସେବା କରୁଥିଲେ, ମାଲିସ କରୁଥିଲେ, ଯେଉଁଥିପାଇଁ ସୌମ୍ୟଙ୍କର ହାତ ବିଣ୍ଡି ପଡ଼ିଯାଇଥିଲା। ସୌମ୍ୟ ମାନସିକ ସ୍ତରରେ ନିର୍ଯାତିତ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ସେପଟେ ସୌମ୍ୟ ମର୍ଡରର ଏନ୍ଏଚ୍ଆର୍ସି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ତେବେ ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ କୋଷ୍ଟାଲ ଏବଂ ଅନ୍ୟ ଏଡିଜିଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ, ଏନ୍ଏଚ୍ଆର୍ସି ଏହାର ମିଳିତ ଭାବରେ ତଦନ୍ତ ଚଳାଇଛନ୍ତି। ଘଟଣା ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ମାନସ ଆପଣଙ୍କ ପାଖରେ?
ଦେଖନ୍ତୁ, ସୌମ୍ୟରଞ୍ଜନ ହତ୍ୟା ଘଟଣାକୁ ନେଇକି ଯେତେବେଳେ ଅଧିକ ତଦନ୍ତ ବଢୁଛି, ପରିବାର ଲୋକଙ୍କର ଗୋଟିଏ ଅଭିଯୋଗ ରହୁଛି ସିଧାସଳଖ ଭାବରେ ଯେ ତତ୍କାଳୀନ ଯିଏ ପଦାଧିକାରୀ ଥିଲେ ବା ଯୋଉ ଆଇପିଏସ୍ ଦୟାଲ ଗଙ୍ଗୱାର, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହୁଛି ଯେ ତାଙ୍କ ପୁଅକୁ ମାନସିକ ଓ ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଥିଲା। ଜିମ୍ରେ ତାକୁ ଅଧିକ ପରିଶ୍ରମ କରିବାକୁ କୁହାଯାଉଥିଲା, ତାକୁ କିଭଳି ଭାବରେ ଅତ୍ୟାଚାର କରାଯାଉଥିଲା, ମସାଜ କରିବାକୁ ସମ୍ପୃକ୍ତ ଆଇପିଏସ୍ ଜଣକ କହୁଥିଲେ, ହାତ ଗୋଡ ଚିପିବାକୁ କହୁଥିଲେ। ତେବେ ଏ କଥାର ପ୍ରକୃତ ସତ୍ୟତା କେତେ ଅଛି? ଯେତେବେଳେ ଏନ୍ଏଚ୍ଆରସି 5 ଦିନିଆ ତଦନ୍ତ କରିକି ବର୍ତ୍ତମାନ ଫେରିଛି, ତା ପରବର୍ତ୍ତୀ ସମୟରେ ଦେଖିବେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଏ ଘଟଣାର ଗୋଟିଏ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରାଯାଇଛି। ଏବଂ ଏ ସହିତ ଯଦି ଦେଖିବେ, ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟିର ଏଡିଜିଙ୍କୁ ପୁରା ଘଟଣାର ଇନଭେଷ୍ଟିଗେସନ କରିବାକୁ ଦାବି କରାଯାଇଛି ଯେ ପ୍ରକୃତରେ ଜଣେ ଆଇପିଏସ୍ଙ୍କ ଘରେ କେତେ ଜଣ କନଷ୍ଟେବଲ, ହାବିଲଦାର, ହୋମଗାର୍ଡ ଏମାନେ କାମ କରୁଛନ୍ତି ଏବଂ ଯଦି କାମ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଫିଜିକାଲି ଓ ମେଣ୍ଟାଲି ଟର୍ଚର ଦିଆଯାଉଛି, କିଭଳି ଭାବରେ ସେମାନେ ହାରାସ ହଉଛନ୍ତି। ପୂର୍ବରୁ ଯଦି ବାରମ୍ବାର ଅଭିଯୋଗ ହେଇଥିଲା, ବିଭାଗୀୟ ଉଦାସୀନତା କାହିଁକି ଦେଖାଯାଇଥିଲା, କିଭଳି ଭାବରେ ଏ ପୁରା ଘଟଣାର ସୂତ୍ରପାତ ହେଇଥିଲା, ଏ ସବୁକୁ ଜାଣିବା ପାଇଁ ପୂର୍ବରୁ ଯେତେବେଳେ ବାରମ୍ବାର ସୌମ୍ୟଙ୍କ ପରିବାର ଅଭିଯୋଗ ଆଣିଛନ୍ତି, ବାରମ୍ବାର ସୌମ୍ୟଙ୍କ ପରିବାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି, ତାପରେ ଦେଖିବେ ଯେ ବିଭାଗୀୟ ତଦନ୍ତ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। କାରଣ ଦୟାଲ ଗଙ୍ଗୱାରଙ୍କୁ ପୂର୍ବରୁ ଟ୍ରାନ୍ସଫର କରାଯାଇଛି ତାଙ୍କ ପଦରୁ, ଗୃହ ବିଭାଗର ଓଏସଡି ଭାବରେ ତାଙ୍କୁ କାର୍ଯ୍ୟ ପାଇଁ ବର୍ତ୍ତମାନ ତାଙ୍କୁ ସେ ଜାଗାକୁ ଟ୍ରାନ୍ସଫର କରାଯାଇଛି। ତେବେ ଏ କ୍ଷେତ୍ରରେ ତାଙ୍କର କଣ ରୋଲ ଥିଲା, କିଭଳି ଭାବରେ ସେ ମାନସିକ ଓ ଶାରୀରିକ ନିର୍ଯାତନା ଦଉଥିଲେ, ତାକୁ ନେଇକି ଗୋଟିଏ ବଡ ଧରଣର ଖୋଳତାଡ଼ ହେଇପାରେ। କାରଣ ଗୋଟିଏ ପଟେ ଏନ୍ଏଚ୍ଆରସି ନିକଟରେ ମଧ୍ୟ ଦୟାଲ ଗଙ୍ଗୱାର ହାଜର ହେବା ପରେ ନିଜର ପକ୍ଷ ରଖିଥିଲେ ଯେ ସୌମ୍ୟ କେଉଁ ଜାଗାରେ କାମ କରୁଥିଲେ, କେତେ ସମୟ ତାଙ୍କ ପାଖରେ ରହୁଥିଲେ, ତାଙ୍କର ଯୋଉ ଜିମ୍ ଇନଷ୍ଟ୍ରକ୍ଟର ଭାବରେ
ମାନସ, କୁହାଯାଇପାରିବ ଅଡୁଆ ବଢୁଛି ବାବୁଙ୍କ ପାଇଁ। ଗୋଟିଏ ପଟେ ବଦଳି ହୋଇଛନ୍ତି ସତ କଥା, କିନ୍ତୁ ଏହାରି ପରେ ପୁଣି ଥରେ ତଦନ୍ତ ନିର୍ଦ୍ଦେଶ ଆସିବା ବାବୁଙ୍କ ପାଇଁ ପୁଣି ଥରେ ଅଡୁଆ ବଢୁଛି ବୋଲି ଆମେ କହିପାରିବା ମାନସ?
ନିହାତି ଭାବରେ ଦୟାଲ ଗଙ୍ଗୱାରଙ୍କ ପାଇଁ ଆମେ କହିପାରିବା, ଗୋଟିଏ ପଟେ ତଦନ୍ତକାରୀ ଏଜେନ୍ସି, ଅନ୍ୟପଟେ ଏନ୍ଏଚ୍ଆରସି, ଏ ସମସ୍ତେ ଯେତେବେଳେ ଅଧିକ ଖୋଲତାଡ଼ ଚଳାଇଛନ୍ତି, ଦୟାଲ ଗଙ୍ଗୱାରଙ୍କ ପାଇଁ ଅଡୁଆ ବଢିପାରେ। କାରଣ ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ଯେତେବେଳେ ବାବୁଙ୍କ ବିରୋଧରେ ରହୁଛି, ଆଗାମୀ ଦିନରେ ତାଙ୍କ ପ୍ରତି ଅଡୁଆ ନିହାତି ଭାବରେ ବଢିପାରେ। ଏବଂ ପୁରା ଘଟଣାକ୍ରମରେ ଯେହେତୁ 18 ଜଣ ଗିରଫ ହୋଇଛନ୍ତି, ଜଣଙ୍କ ପରେ ଜଣଙ୍କୁ ଗିରଫ କରାଯାଉଛି, କ୍ରାଇମବ୍ରାଞ୍ଚର କହିବାର କଥା ହେଉଛି ଆହୁରି 10 ଜଣ ଏଥିରେ ସାମିଲ ଅଛନ୍ତି। ତେଣୁ ଏ ଘଟଣାରେ ସମ୍ପୂର୍ଣ୍ଣ ଅଭିଯୁକ୍ତ ମାନେ ଗିରଫ ହେବା ପରେ ମଧ୍ୟ ପରିବାର ଲୋକଙ୍କର ଅଭିଯୋଗ ଯେତେବେଳେ ସମ୍ପୃକ୍ତ ଆଇପିଏସ୍ଙ୍କ ବିରୁଦ୍ଧରେ ରହୁଛି, ତାଙ୍କ ବିରୋଧରେ ଆଗାମୀ ଦିନରେ ବା ଭବିଷ୍ୟତରେ ଅଡୁଆ ନିହାତି ଭାବରେ ବଢିପାରେ।
ନିଶ୍ଚିତ ଭାବେ ଦୟାଲ ଗଙ୍ଗୱାରଙ୍କୁ ବର୍ତ୍ତମାନ ଅଧିକ ଯାଞ୍ଚ କରାଯିବ, ଏହାକୁ ନେଇ ଏନ୍ଏଚ୍ଆର୍ସି ବରିଷ୍ଠ ଅଧିକାରୀ ବା ଏଡିଜିଙ୍କୁ ଚିଠି ଲେଖିଛନ୍ତି ତଦନ୍ତ କରିବା ପାଇଁ, ଘଟଣାରେ ସ୍ପଷ୍ଟତା ଆଣିବା ପାଇଁ ଯେ ପ୍ରକୃତରେ ସୌମ୍ୟଙ୍କ ସହିତ କ'ଣ ଘଟୁଥିଲା। ବହୁତ ବହୁତ ଧନ୍ୟବାଦ ମାନସ, ଅଧିକ ଆଲୋଚନା କରିଥିବାରୁ।